ଏଣିକି ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ କି ଟେଲିକମ୍ ତାର। ବ୍ରହ୍ମପୁର ସହର ହେବ କେବୁଲ ମୁକ୍ତ। ଏନେଇ ବିଦ୍ୟୁତ ବିତରଣ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛି ମହାନଗର ନିଗମ। ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରୁଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ରୂପରେଖ। ସହର ସାରା ଯୁଆଡ଼େ ଦେଖିବ ମାଳ ମାଳ ତାର। ବିଦ୍ୟୁତ ବିତରଣ ସଂସ୍ଥାଠାରୁ ନେଇ ଟେଲିକମ୍ ସଂସ୍ଥା ଯାଏ ସମସ୍ତଙ୍କ କେବୁଲ ମୁଣ୍ଡ ଉପରେ ଝୁଲୁଛି। କେଉଁଠି କାନ୍ଥରେ ଝୁଲିଛି ତ କେଉଁଠି ଖୁଣ୍ଟରେ ଗୁଡ଼ା ହୋଇ ରହିଛି, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଏହାକୁ ଭିଜୁଆଲ ପଲ୍ୟୁସନ ବୋଲି କହିବା ସହ ବିପଦକୁ ଆମନ୍ତ୍ରଣ ବୋଲି କମିଶନର କହିଛନ୍ତି। 15 ଦିନ ଭିତରେ ଏସବୁ ନ ହଟାଇଲେ ବାଧ୍ୟ ହୋଇ ବିଏମ୍ସି କେବୁଲ ହଟାଇବ ବୋଲି ଚେତାବନୀ ବି ଦେଇଛନ୍ତି। ଏନେଇ ମୁହଁ ଖୋଲୁନାହାନ୍ତି ବିତରଣ ସଂସ୍ଥା। ସେପଟେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ କାମ ଆରମ୍ଭ ହୋଇଛି। ସହର ଭିତରେ ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଡିପିଆର୍ ପ୍ରସ୍ତୁତ ପରେ ସରକାରୀ ଅନୁମୋଦନ ଲାଗି ପଦକ୍ଷେପ ନିଆଯିବ। ଦୁର୍ଘଟଣାରୁ ମୁକ୍ତି ଓ ନିରନ୍ତର ସେବା ପାଇବା ଲାଗି ବ୍ରହ୍ମପୁରବାସୀ ଦୀର୍ଘ ବର୍ଷ ଧରି ଏନେଇ ଦାବି କରିଆସୁଥିଲେ, ଯାହା ଏବେ ବାସ୍ତବତାର ରୂପ ନେବାକୁ ଯାଉଛି। ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ ପାଇଁ ଟିମ୍ ଗଠନ ହୋଇଛି, ଅନ୍ୟପଟେ ଝୁଲୁଥିବା ତାରକୁ ହଟାଇବାକୁ କଡ଼ା ଆଭିମୁଖ୍ୟ ନେଇଛନ୍ତି କମିଶନର। ଲାଗୁଛି ସହରରେ ଆଗକୁ କିଛି ବଡ଼ ଯୋଜନା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।